ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ନେଇକି ଆସିଛି ଯେଉଁଟାକି ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ର କ୍ୱଶ୍ଚେନ୍ ଆନ୍ସର୍। ଓକେ, ତ ତୁମେମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏ କ୍ୱଶ୍ଚେନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଥରେ ପ୍ରାକ୍ଟିସ୍ କରିନିଅ। ଯଦି ଏ କ୍ୱଶ୍ଚେନ୍ ଗୁଡ଼ିକ ତୁମ ଏକ୍ଜାମ୍ ହଲ୍ରେ ଯଦି ରିପିଟେଡ଼ଲି ଆସେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ thanks ନିଶ୍ଚିତ ଭାବରେ କହିବ। ତେଣୁ ଏ କ୍ୱଶ୍ଚେନ୍ଟି ଅଲରେଡ଼ି ଏକ୍ଜାମ୍ ସରିଯାଇଛି, ତ ଏଥିରୁ ବହୁତ ଗୁଡ଼ିଏ କ୍ୱଶ୍ଚେନ୍ ରିପିଟ୍ ହେଇପାରେ। ତେଣୁ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ପଲିଟିକାଲ ସାଇନ୍ସର କ୍ୱଶ୍ଚେନ୍। ତେଣୁ ତୁମମାନଙ୍କୁ ଟାଇମ୍ ଦିଆଯାଉଛି, ଓନ୍ଲି 45 ମିନିଟ୍ସ ଦିଆଯାଉଛି ଏବଂ ଫୁଲ୍ ମାର୍କ ହେଉଛି 20 ମାର୍କ। ଓକେ, ତ ଏଇ ଯେଉଁ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଯେତିକି କ୍ୱଶ୍ଚେନ୍ ଆମେ ଡିସ୍କସ୍ କରିବୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଓକେ, ତ ଆସନ୍ତୁ ଆମେ ଦେଖିବା ପ୍ରଥମ ପ୍ରଶ୍ନକୁ। ଦେଖନ୍ତୁ, ପ୍ରଥମେ ଯେଉଁ ଛଅଟି ପ୍ରଶ୍ନ ଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଓକେ, ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ କ'ଣ କୁହାଯାଇଛି। ଦେଖନ୍ତୁ, ଭାରତୀୟ ସମ୍ବିଧାନର ଡେସ୍ ଠାରୁ କାର୍ଯ୍ୟକାରୀ ହେଲା। ଭାରତୀୟ ସମ୍ବିଧାନ ଡେସ୍ ଠାରୁ କାର୍ଯ୍ୟକାରୀ ହେଲା, ମାନେ ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଆମେ ଜାଣିଛୁ 1950। ଓକେ, 1950 ଜାନୁଆରୀ 26, ଯେଉଁଟାକି ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ଆମେ ପାଳନ କରୁଛୁ। ଓକେ, ତ ସେଇଦିନ ପାଖରୁ ଆମର କ'ଣ ହେଲା ନା ସମ୍ବିଧାନ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଥିଲା ଏକ୍ଜାମ୍ରେ। ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର ନାଗରିକମାନଙ୍କୁ ଡେସ୍ଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି। ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି? ପିଲାମାନେ, 11ଟି। ଓକେ, 11ଟି ମୌଳିକ କର୍ତ୍ତବ୍ୟ ରହିଛି। ଓକେ, ତ ଏ କ୍ୱଶ୍ଚେନ୍ ଗୁଡ଼ିକ ଏକ୍ଜାମ୍ରେ ରିପିଟ୍ ହେଇପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ହୋଇ ଆମ ସମ୍ବିଧାନରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଦେଖ ପିଲାମାନେ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସ୍ଥାନିତ ହୋଇଛି। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ ଦେଖ, ଆୟାରଲାଣ୍ଡ ସମ୍ବିଧାନ। ଆୟାରଲାଣ୍ଡ ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ହୋଇ ଆମ ସମ୍ବିଧାନରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକୁ ସ୍ଥାନିତ କରାଯାଇଛି। ଓକେ, ଏହାର ରାଇଟ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂସଦର ମିଳିତ ଅଧିବେଶନରେ, ଯେଉଁ ସଂସଦ ମାନେ କ'ଣ? ପାର୍ଲାମେଣ୍ଟ। ତ ସେଇ ପାର୍ଲାମେଣ୍ଟର ଯେଉଁ ମିଳିତ ଅଧିବେଶନ ହୁଏ, ତ ସେଥିର ଅଧ୍ୟକ୍ଷତା କିଏ କରନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ଓକେ, ବାଚସ୍ପତି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ବାଚସ୍ପତି ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଦେଖ ପିଲାମାନେ, ଆମର ସର୍ଟ ଟାଇପ୍ କ୍ୱଶ୍ଚେନ୍ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଦେଖ, ଆମେ ଯେଉଁ 2 ମାର୍କ ବିଶିଷ୍ଟ କ୍ୱଶ୍ଚେନ୍ ରହିଛି, ଦେଖ ପିଲାମାନେ, ଏଠି ତୁମମାନଙ୍କୁ ତିନୋଟି ପ୍ରଶ୍ନ ଦିଆଯାଇଥିବ ଏବଂ ତିନୋଟି ପ୍ରଶ୍ନ ତୁମମାନଙ୍କୁ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଦୁଇ ବା ତିନୋଟି ବାକ୍ୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ଲକ୍ଷ୍ୟ କ'ଣ? ପିଲାମାନେ, ତ ଆମେ ଲେଖିପାରିବା ଯେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଯେଉଁଟାକି ସମ୍ବିଧାନର ଆମର ଆୟାରଲାଣ୍ଡ ସମ୍ବିଧାନରୁ ଅନୁପ୍ରାଣିତ ହୋଇ ଆମ ସମ୍ବିଧାନରେ ସ୍ଥାନ ଦିଆଯାଇଛି ଏବଂ ଏହା 36ରୁ 51 ଧାରା, 36ରୁ 51 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଓକେ, ତ ଏଗୁଡ଼ିକର ଲକ୍ଷ୍ୟ ବିଷୟରେ ତୁମେମାନେ ଲେଖିବ। ଓକେ, ତାପରେ ଦେଖ ପିଲାମାନେ, ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ଦିଅନ୍ତି ଏବଂ କିପରି ବହିଷ୍କାର ହୁଏ? ଓକେ, ଦେଖ ପିଲାମାନେ, ଯେଉଁ ନିର୍ବାଚନ ଆୟୋଗ ରହିଛି ତାକୁ ନିଯୁକ୍ତି ଦିଅନ୍ତି କିଏ ନା ରାଷ୍ଟ୍ରପତି। ଓକେ, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ଏବଂ ବହିଷ୍କାର କିପରି ହୁଏ ନା ସଂସଦରେ ଦୁଇ ତୃତୀୟାଂଶ ଯଦି ଆମର ସଂସଦରେ ଦୁଇ ତୃତୀୟାଂଶ ଯଦି ଅନାସ୍ଥା ପ୍ରସ୍ତାବ ଯଦି ଆଗତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସିଏ ତାଙ୍କ ପଦରୁ ବହିଷ୍କୃତ ହୋଇପାରିବେ। ଓକେ, ତ ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶୋଷଣ ବିରୋଧୀ ଅଧିକାର। ପିଲାମାନେ, ଆମର ଯେଉଁ ଶୋଷଣ ବିରୋଧୀ ଅଧିକାର 23ରୁ 24, 23ରୁ 24 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ତ କ'ଣ ନା ଯେଉଁଟାକି 14 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କୁ କୌଣସି ବିପଜ୍ଜନକ କାର୍ଯ୍ୟରେ ମାନେ ନିଯୁକ୍ତି କରାଯାଇପାରିବ ନାହିଁ। ଓକେ, ବା ଶ୍ରମିକ ହିସାବରେ, ମାନେ ଶିଶୁ ଶ୍ରମିକ ହିସାବରେ ତାଙ୍କୁ କାର୍ଯ୍ୟରେ ନ୍ୟସ୍ତ କରାଯାଇପାରିବ ନାହିଁ। ତ ଏଭଳି ତୁମେ ଲେଖିପାରିବ। ଓକେ, ତ ଶୋଷଣ ବିରୋଧୀ ଅଧିକାର ମଧ୍ୟ ରହିଛି। ତାପରେ ଦେଖ ପିଲାମାନେ, ଦ୍ୱିସଦନୀୟ ବ୍ୟବସ୍ଥା କ'ଣ? ଦ୍ୱିସଦନୀୟ ବ୍ୟବସ୍ଥାପିକା କ'ଣ ପିଲାମାନେ? ଦ୍ୱିସଦନୀୟ ବ୍ୟବସ୍ଥାପିକା ଦେଖ ପିଲାମାନେ, ଯେଉଁଭଳି ଭାବରେ ଆମର ସଂସଦ ରହିଛି ଦୁଇ ସଦନୀୟ, ଲୋକସଭା ଏବଂ ରାଜ୍ୟସଭା, ସେଇଭଳି ବ୍ୟବସ୍ଥାପିକା ମଧ୍ୟ ଦୁଇ ସଦନୀୟ ରହିଛି। ଗୋଟେ ହେଉଛି ବ୍ୟବସ୍ଥାପିକା ଏବଂ ଆଉ ଗୋଟେ ହେଉଛି ବିଧାନ ପରିଷଦ।
ଓକେ, ଗୋଟେ ହେଉଛି ଆମର ବିଧାନସଭା, ଆଉ ଗୋଟେ ହେଉଛି ବିଧାନ ପରିଷଦ। ତେଣୁ ବ୍ୟବସ୍ଥାପିକା ମଧ୍ୟ ଦୁଇ ପ୍ରକାର, ମାନେ ଦୁଇ ସଦନୀୟ ବିଶିଷ୍ଟ ରହିଛି। ଗୋଟେ ହେଉଛି ବିଧାନସଭା, ଓକେ, ଏବଂ ଅନ୍ୟଟି ହେଉଛି ବିଧାନ ପରିଷଦ, ଅନ୍ୟଟି ହେଉଛି ବିଧାନ ପରିଷଦ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦିଆଯାଇଛି, ଏହାକୁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର। ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ ତୁମମାନଙ୍କୁ ମିଳିବ। ତ ଦେଖ ପିଲାମାନେ, ଦେଖ, ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଯେଉଁ ଭାରତୀୟ ସମ୍ବିଧାନ ରହିଛି, ତା'ର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଓକେ, ତ ପ୍ରଥମ ଯେଉଁ ମୌଳିକ ବୈଶିଷ୍ଟ୍ୟ ରହିଛି ଯେ ଭାରତୀୟ ସମ୍ବିଧାନ ନମନୀୟ ଏବଂ ଅନମନୀୟ, ନମନୀୟ ଏବଂ ଅନମନୀୟର ମିଶ୍ରଣ ରହିଛି। ଓକେ, ନମନୀୟ ଏବଂ ଅନମନୀୟର ମିଶ୍ରଣ ରହିଛି। ତ ଏସବୁ। ତାପରେ ଭାରତୀୟ ସମ୍ବିଧାନ ଲିଖିତ ସମ୍ବିଧାନ, ଦୀର୍ଘତମ ଲିଖିତ ସମ୍ବିଧାନ, ଏଇଟା ମଧ୍ୟ ରହିବ। ତାପରେ କ'ଣ ରହିଛି ପିଲାମାନେ? ତାପରେ ଦେଖ ପିଲାମାନେ, ମୁଁ କହିଦେଉଛି, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ଭାରତୀୟ ସମ୍ବିଧାନରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ସ୍ଥାନ ଦିଆଯାଇଛି। ତାପରେ ସଂସଦୀୟ ଶାସନ ବ୍ୟବସ୍ଥା, ଏଗୁଡ଼ିକ ହେଉଛି ଆମର ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ଗୁଡ଼ିକ। ତାପରେ ଆଉ କ'ଣ ରହିଛି? ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ତୁମେ କ'ଣ ଲେଖିପାରିବ ନା ଭାରତର ଯେଉଁ ସମ୍ବିଧାନ ଗୁଡ଼ିକ, ଭାରତର ସମ୍ବିଧାନରେ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଓକେ, ତ କାହିଁକି ନା ଏଠି ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ ଏବଂ ସବୁ ଧର୍ମକୁ ସମଦୃଷ୍ଟିରେ ଦେଖିବା ସହିତ ସମସ୍ତ ମାନେ ସୁବିଧା ସୁଯୋଗ ସମାନ ଭାବରେ ଦିଆଯାଇଥାଏ। ଓକେ, ତ ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ନିଶ୍ଚିତ ଭାବରେ ଭଲ ଭାବରେ ଦେଖିନିଅ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କର। ଭାରତୀୟ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର, ଛଅଟି ମୌଳିକ ଅଧିକାର ରହିଛି। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ମାନେ ମୌଳିକ ଅଧିକାର ସବୁ ରହିଛି ଛଅଟି ମୌଳିକ, ଯେମିତି ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ଅଧିକାର, ଶିକ୍ଷାଗତ ଅଧିକାର, ଶୋଷଣ ବିରୋଧୀ ଅଧିକାର, ଏସବୁ ଅଧିକାର ରହିଛି, ଶିକ୍ଷାଗତ ଅଧିକାର। ଏଇଭଳି ଛଅଟି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଛି। ଓକେ, ସମାନତା ଅଧିକାର 12ରୁ 14 ଧାରା ଭିତରେ, ସରି, 14ରୁ 18 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଓକେ, ତ ସେଇଭଳି ଛଅଟି ମୌଳିକ ଅଧିକାରକୁ କେତେରୁ କେତେ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି, ତାହା ମଧ୍ୟ ଆଲୋଚନା କରି ଲେଖିବ। ଓକେ, ତ ଏତିକି କ୍ୱେଶ୍ଚନ୍ ତୁମେମାନେ ଭଲ ଭାବରେ ଦେଖିନିଅ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.